କି 7000 ଲୋକର ଖାଇବା ପିଇବା ବ୍ୟବସ୍ଥା ହେଲା ଦୂରରେ। ଏଠି କୌଣସି ରାଜନୀତି ଦଳ ଉଦ୍ଦେଶ୍ୟରେ ମୁଁ ଏଟା କହୁନାହିଁ, ମୋର ଅନୁଭବଟା କହୁଛି। ସେ କାର୍ଯ୍ୟକ୍ରମରେ ମୋର ବି ସେଠି ଉପସ୍ଥିତ ହେଲି। ଆପଣ ବିଶ୍ୱାସ କରିବେନି, ଗୋଟେ ଶ୍ରଦ୍ଧାଞ୍ଜଳି ସଭା କାର୍ଯ୍ୟକ୍ରମ ସେଠି ହେଇପାରିଲା ନାହିଁ। ଯେଉଁଠୁ ପ୍ରମାଣିତ ହେଉଛି, ତାଙ୍କର ପରବର୍ତ୍ତୀ ପିଢ଼ି ଯଦି କୌଣସି ଶିକ୍ଷକ ହେଇଥାଏ, ତାଙ୍କର ଛାତ୍ର, ଯଦି ଗାଁରେ କୌଣସି ବ୍ୟକ୍ତି ହେଇଥାଏ, ତାଙ୍କର ପଡ଼ୋଶୀ, ଏଇମାନେ ଯେତେ ପର୍ଯ୍ୟନ୍ତ ସଂସ୍କାରିତ ନ ହେଇଥିବେ, ସମାଜଟା ସୁଧାର ହେବନି। ଆମେ ଯେତେ କଥା କହିଗଲେ, ସାର୍ କେତେ ଆମକୁ ଅଙ୍କରେ କେତେ ନମ୍ବର ଅଧିକ ଦେଲେ ସେଇଟା ବିଷୟ ନଥିଲା। ଏ ସମସ୍ତ ଆଲୋଚନାରେ ଗୋଟେ ନିର୍ଯାସ ଥିଲା, ସେ ଆମକୁ ଚରିତ୍ରବାନ, ଆମକୁ ନୈତିକବାନ, ଜୀବନର ବିବିଧ କ୍ଷେତ୍ରରେ ଆମେ ଯେତେବେଳେ ଯିବା, ସେଠି କାମ କରିବାରେ ଆମକୁ ଉତ୍ସାହ ଦେବ, ମାନସିକ ସ୍ତରରେ ଗୋଟେ ପଜିଟିଭ କ୍ରିଏଟିଭିଟି ସେ ତିଆରି କରୁଥିଲେ। ଏଇ କଥାଟା ସେଇଭଳିଆ ଶିକ୍ଷକ ଏମାନେ ରାଷ୍ଟ୍ରପତି, ରାଜ୍ୟପାଳ ପୁରସ୍କାର ପାଇବା କଥା। କିନ୍ତୁ ବେଳେବେଳେ ମୋତେ ଲାଗେ, କୁଞ୍ଜ ସାର୍ କି ଭାଗୀରଥ ସାର୍ କି ଅଜୟ ସାର୍ ଏମାନେ କାହିଁକି ପାଇଲେନି? ମୋର ଦୁଇ ତିନି ଜଣ ରିଲେଟିଭ ରାଷ୍ଟ୍ରପତି ପୁରସ୍କାର ଜଣେ ପାଇଛନ୍ତି, ରାଜ୍ୟପାଳ ପାଖାପାଖି 15, 20, 30 ଜଣ ଖଣ୍ଡେ ଶିକ୍ଷକଙ୍କ ସହିତ ମୁଁ ଅନୁଭବରେ ଅଛି ସାରା ରାଜ୍ୟରେ, ଅନ୍ୟାନ୍ୟ ଜାଗାରେ ମୁଁ ତାଙ୍କୁ ବ୍ୟକ୍ତିଗତ ବି ଭେଟିଛି। ତାର ଗୋଟେ କାରଣ ହେଉଛି, ଆପଣ ଦେଖିବେ, ଧରନ୍ତୁ ଗୋପବନ୍ଧୁ ଜଣେ ମହାପୁରୁଷ ଥିଲେ, ମହାତ୍ମା ଗାନ୍ଧୀ ଜଣେ ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେମାନେ ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି, ଯେ ପ୍ଲାଟଫର୍ମଟା ପରବର୍ତ୍ତୀ ପିଢ଼ିକି ଲିଡ୍ କରିଛି, ତାକୁ ବ୍ୟାକବୋନ୍ ଦେଇଛି, ତାକୁ ଷ୍ଟ୍ରେଙ୍ଗଥ ଦେଇଛି। କିନ୍ତୁ ଆମେ ଯେଉଁମାନେ ପରବର୍ତ୍ତୀ ଦାୟିତ୍ୱ ଆସିଲେ, ଆମେ ସେଇ ଜିନିଷ କରିବା ଦରକାର। କାଲି ଯେକୌଣସି ଲୋକ, ଆମ ବାଉଁଶ ବଣିଆରେ ଗତ 2 ବର୍ଷ ଭିତରେ 24 ଜଣ ଲୋକଙ୍କର, 22-23 ଜଣ ଲୋକଙ୍କର ଦେହାନ୍ତ ହେଲା। ଆପଣ ଇମାଜିନ୍ କରିବେନି, ଆମ ଗାଁ ଏତେ ମାନେ ସୁନ୍ଦର ଢଙ୍ଗରେ ଆମ ଯୁବକମାନେ ନେତୃତ୍ୱ ନେଲେ, ନରି ଭାଇ, ଟୁଟୁ ଭାଇ, ସମସ୍ତଙ୍କର ସହଯୋଗରେ, ଯେ ଆମ ଗାଁର ସାମୂହିକ ଶ୍ରଦ୍ଧାଞ୍ଜଳି ସନ୍ତୋଷ ପର୍ଯ୍ୟନ୍ତ ଆମେ ସମସ୍ତେ ସାମୂହିକ ଶ୍ରଦ୍ଧାଞ୍ଜଳି କଲେ। ଆମେ ତ ମୃତ୍ୟୁ ହେବା, ତେଣୁ ଆମେ ଯେହେତୁ ମୃତ୍ୟୁ ହେବା, ଆମେ ପରବର୍ତ୍ତୀ ପିଢ଼ିକି, ଆମ ପୁଅ, ଆମର ଛୁଆମାନଙ୍କୁ ଆମେ ଶିକ୍ଷା ସଂସ୍କାର ଦେବା। ଆମେ ବଞ୍ଚିବା, ମୃତ୍ୟୁ ହେବା, ବିଲ୍ଡିଂ କରିବା, ଗାଡ଼ି ଚଲାଇବା, ଏଟା ଗୋଟେ ବସ୍ତୁବାଦ କଥା। କିନ୍ତୁ ତା ଭିତରେ ସୂକ୍ଷ୍ମାତି ସୂକ୍ଷ୍ମ କଥା ହେଉଛି, ବସ୍ତୁତ ସେଇଟା ହେଉଛି କଥା, ଯେଟା ମଣିଷ ଜନ୍ମ ଆମେ ବହୁ ବର୍ଷ ଧରି ପରେ ପାଇଛେ, ଏଇଟା ଏତେ ସହଜରେ ପାଇନେ। ଆମେ ତ ଅନ୍ୟାନ୍ୟ ଜନ୍ମ ପାଇଥାନ୍ତେ, କିନ୍ତୁ ଆମେ ମଣିଷ ଜନ୍ମ ଏଇଥିପାଇଁ ହେଉଛେ, ଏଇଟା ସହଜ କଥା ନୁହେଁ। ଲୋକଙ୍କୁ ଏତିକି ସମର୍ପିତ କରିବା ପାଇଁ ଗୋଟେ ରାଜନୀତି ପାଠ ସମ୍ଭବତଃ ମୋର 15-20 ବର୍ଷର ଅଭିଜ୍ଞତା ଭାରି କଷ୍ଟ ହୁଏ। ତେଣୁ ଆପଣମାନଙ୍କୁ ସେଇ ଅଭିଜ୍ଞତାରେ ପୁଣି ଆଉ ଟିକେ ଆଗେଇ ନେବା ପାଇଁ ମୁଁ ଟୁଟୁ ଭାଇକୁ ଅନୁରୋଧ ରଖେ, ଟୁଟୁ ଭାଇ ଆସିକି, ଶୁଭ୍ରାଂଶୁ ପାତ୍ର, ସିଏ ତାଙ୍କର ଅନୁଭବ।
ଏଠି ଫାଷ୍ଟ ହବା ଦରକାର। ଯାହାର ସଂସ୍କାରର ଫଳ ତା ପାତ୍ର ହେଇକି କୋଉ ନା କେଉଁଠି କିଛି ଗୋଟେ କେସ୍ ଆକ୍ସିଡେଣ୍ଟ ହେଉଛି କି ତାଙ୍କୁ ଦୁର୍ଘଟଣା ଘଟୁଛି। କିନ୍ତୁ ଏଇ ଆଗରୁ ସାର୍ଙ୍କର ଗୋଟେ ଯେଟା କଲ୍ୟାଣ ବିକାଶ, ଯେତେବେଳେ ଆମେ ପଶିଲୁ, ଗୋଟେ ଅଲଗା ଫିଲ୍ ଆସିଗଲା, ଅଲଗା ଭାବ ଆସିଗଲା ସାର୍ଙ୍କ ପାଇଁ, ଯେଟାକି ଏବେ ବି ମନେ ପଡ଼ୁଛି ସାର୍ଙ୍କ କଥା।
ପ୍ରାର୍ଥନା କରିବି, ହେ ଈଶ୍ୱର, ଏଇ ଅଜୟ ନାୟକଙ୍କର ଆତ୍ମାର ସଦ୍ଗତି କର। ମୁଁ ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି।
ଦାସ, ଜଗା ଭାଇ ଦୁଇ ଜଣ ଛେଳି ନେଇକି ଯାଉଥିଲେ ବାରିକପୁର। ଆସିଲା ବେଳକୁ ସେମାନେ ଦୁର୍ଘଟଣା ବଶତଃ ଯାଉଥିବା ବେଳେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେବାଟା ବଡ଼ କଥା ନୁହେଁ, ମୃତ୍ୟୁଟା ଚିରନ୍ତନ ସତ୍ୟ। ଜନ୍ମ ମୃତ୍ୟୁ ଦୁଇଟା ପଇସାର ବିପରୀତ ଦିଗ ଭଳିଆ, ତେଣୁ ଏଥିରେ କିଛି କଥା ନାହିଁ। କିନ୍ତୁ ଆମ ଜଗା ଭାଇଙ୍କର ଯେତେବେଳେ ହଉଥାଏ, ଖାଦ୍ୟ ପେୟ ଏକାଦଶ ପାଇଁ ଲଣ୍ଡା ହବା, ସବୁ ଯାହା ରୀତିନୀତି ହିନ୍ଦୁ ଅନୁସାରେ ସବୁ ହଉଥାଏ। ମୋତେ ଢୁଲପୁର ବି ଡାକିଥାନ୍ତି, ମୁଁ ଢୁଲପୁର ଯାଇଛି। ମୁଁ ଗଲାବେଳକୁ ସେଠି ସେମାନେ ଗୋଟେ ଏଇ ଢାଞ୍ଚାରେ କାର୍ଯ୍ୟକ୍ରମ କରିଛନ୍ତି, ଗୋଟେ ଛୋଟ କମ୍ ସାଉଣ୍ଡର ମାଇକ୍ରୋଫୋନର ବ୍ୟବସ୍ଥା କରିଛନ୍ତି, ଜଣେ ମଞ୍ଚ ପରିଚାଳନା କରୁଛନ୍ତି, ଧୂପଟା।